ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ଓಂ ନମଃ ଶିବାୟ। ଭଗବାନ ତ୍ରିଭୁବନେଶ୍ୱର ଦେବାଦିଦେବ ମହାଦେବଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ମହାଶିବରାତ୍ରିର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ସମଗ୍ର ଭାରତବର୍ଷର ଅଦ୍ୱିତୀୟ ବ୍ରହ୍ମଲିଙ୍ଗ ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ, ଯିଏ ଏକାମ୍ର କାନନକୁ ମଣ୍ଡନ କରିଛନ୍ତି। ମହାଶିବରାତ୍ରିର ପରମ ପାବନ ମହାଲଗ୍ନରେ ଭଗବାନ ଲିଙ୍ଗରାଜଙ୍କ ପାଖରେ ଅତି ଆଡ଼ମ୍ବରତାର ସହିତ ଭିନ୍ନ ଭିନ୍ନ ପୂଜା ଉପଚାରକୁ ସ୍ୱୀକାର ପୂର୍ବକ ସୁନ୍ଦର ଭାବରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି।
ଆଜି ହେଲା ଇଏ ଆମର ଶିବରାତ୍ରି। ପ୍ରଭୁ ଶିବଙ୍କର ଆଜି ଗୋଟେ ବଡ଼ ଯାତ୍ରା ଇଏ। ହଁ, ଏଥିପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ ୟାର ଗୋଟେ ବ୍ରତ ପାଳନ କରିଥାନ୍ତି। ମହାଦେବ ଉଠିଲେ ସାରିଲା ପରେ ସେ ସବୁ ଭୋଜନ ଇଏ କରି ମହାଦୀପ ଯାଇଥାନ୍ତି।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଖ୍ୟାତ ଦେବତା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ, ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଲୋକନାଥ ମହାପ୍ରଭୁଙ୍କର ସମ୍ପର୍କ ଆବାହମାନ କାଳରୁ ଅଛି। ସେଥିପାଇଁ ହରିହର ଭେଟରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମଦନମୋହନ ଲୋକନାଥ ମନ୍ଦିରରେ ଉପବେଶନ କରିବା ପରେ ଲୋକନାଥଙ୍କ ସହିତ ଯେତେବେଳେ ଏକାକାର ହୁଅନ୍ତି, ମହାପ୍ରଭୁଙ୍କର ହରିହର ଭେଟ ହୋଇଥାଏ। ସମଗ୍ର ଉତ୍କଳ ପ୍ରଦେଶରେ ପୁରୀର ଲୋକନାଥଙ୍କ ଉପରେ ସ୍ୱତନ୍ତ୍ର କହୁଛନ୍ତି ଭକ୍ତମାନଙ୍କର ଗୋଟିଏ ଆସ୍ଥା ବିଶ୍ୱାସ ସଦାସର୍ବଦା ରହିଛି। ଏବଂ ମହାଶିବରାତ୍ରିରେ ବିଶେଷ କରି ଯେଉଁମାନେ ଶିବରାତ୍ରି କୃତମ ନାମಂ ସର୍ବପାପମ ବିନଶ୍ୟତି, ଶିବରାତ୍ରିରେ ଯେଉଁମାନେ ବ୍ରତ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ପାପ ନାଶ ହୋଇ ଶିବଲୋକରେ ଅନ୍ତକାଳରେ ସ୍ଥାନ ପାଇବେ, ଏଥିରେ ସନ୍ଦେହ ନାହିଁ।
ସମସ୍ତ ଭକ୍ତମାନେ କିପରି ଯାଇପାରିବେ, ବିଭିନ୍ନ ସେବକ ସେବାୟତମାନେ କିଭଳି ଯାଇପାରିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଫାୟାର ଟିମ୍ ରହିଛନ୍ତି। ସମସ୍ତ ଭଲ କଥା ସ୍ୱେଚ୍ଛାସେବୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଦୀପ ଉଠାଇବା ହେଉ, ସଫା କରିବା ପାଇଁ ହେଉ, ସେ ସବୁରେ ନିୟୋଜିତ ହେଇଛନ୍ତି ଏବଂ ପ୍ରଭୁ ଲୋକନାଥଙ୍କ ଦୟାରୁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଭକ୍ତମାନେ ତିନୋଟି ଉକାରକୁ ଜୀବନରେ ଆଜି ଗ୍ରହଣ କରିଛନ୍ତି: ଉପବାସ, ଉଜାଗର ଏବଂ ଉପାସନା। ଯିଏ ତିନୋଟି ଉକାରକୁ ଜୀବନରେ ଗ୍ରହଣ କରିବ, ଉପବାସ କରିବ, ଉପ କହିଲେ ନିକଟ, ବାସ କହିଲେ ବାସ କରିବା, ମହାଦେବଙ୍କର ସମୀପସ୍ଥ ହେବା ହେଉଛି ଉପବାସର ଅର୍ଥ। ଦ୍ୱିତୀୟରେ ଉଜାଗର, ଆଜି ଶିବଙ୍କର ଆବିର୍ଭାବ ଉତ୍ସବ, ଭଗବାନ ଶଙ୍କର ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ଆବିର୍ଭୂତ ହେଉଛନ୍ତି।
ମାନେ ମାଘ ସପ୍ତମୀ କି ସ୍ୱୟଂ ପ୍ରଭୁ ଲିଙ୍ଗରାଜ ତାଙ୍କର ମାନେ ପ୍ରତିମା ଭାସ୍କେଶ୍ୱର ମନ୍ଦିରକୁ ଆସନ୍ତି। କାହିଁକି ନା ରଥ ମାପ ଏଠୁ ନେଇକି ଗଲେ, ଯେଉଁଟା ଲିଙ୍ଗରାଜଙ୍କ ରୁକୁଣା ରଥଟି ତିଆରି ହୁଏ, ଏଠୁ ଗଲେ ମାଘ ସପ୍ତମୀରେ ମାପ ହେଇକି ରୁକୁଣା ରଥଟି ଆରମ୍ଭ, ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ଏଇ ଭାସ୍କେଶ୍ୱର ମନ୍ଦିରର ଏହା ହେଲା ତାତ୍ପର୍ଯ୍ୟ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଏ ପୀଠର ମାହାତ୍ମ୍ୟ ଏତିକି, ମୁଁ ଯେତିକି ଲୋକ ମୋ ସଂସ୍ପର୍ଶରେ ଆସୁଛନ୍ତି, କାହାର ଯେକୌଣସି କାମ ଅଛି, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି, ମୁଁ ପ୍ରଭୁଙ୍କ ଚୂଡ଼ାରୁ ଆଣିଛି, ନେତ ଆଣିଛି, ନେତ ବନ୍ଧା ହେଇଛି ତଳେ। ସବୁ ଭକ୍ତମାନେ ସେଠି ମୁଣ୍ଡିଆ ମାରିକିରି ମାନସିକ କରନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ସେ ଆସନ୍ତା ବର୍ଷ ପୂର୍ଣ୍ଣ ହୋଇଯାଏ। ତେଣୁକରି ପ୍ରଭୁଙ୍କ ମାହାତ୍ମ୍ୟ ଆସ୍ତେ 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 ବହୁତ ଖ୍ୟାତି ଅର୍ଜନ କରିଛି। ପ୍ଲସ୍ ପାଖରେ ଅଛନ୍ତି ଭାସ୍କରେଶ୍ୱର, ମେଘେଶ୍ୱର, ଇଏ ରବିଟିକି ଛକଠାରୁ ମେଘେଶ୍ୱର ବାଙ୍କୁଆଳ ଯାଏ ସବୁଆଡ଼େ ଯୁଆଡ଼େ ବୁଝନ୍ତୁ ବ୍ରହ୍ମେଶ୍ୱର ଦେବଙ୍କର ବହୁତ ବହୁତ ଖ୍ୟାତି ଅଛି। ଭଗବାନଙ୍କୁ ଯିଏ ଯେତେବେଳେ ଯେମିତି ଡାକିପାରିଲା, ଭଗବାନ ତାକୁ ନିଶ୍ଚିତ ଭାବରେ ଦର୍ଶନ ଦିଅନ୍ତି, ତାର ମଧ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଭକ୍ତର ଭଗବାନ ହେଲେ ଦେବଦେବ ମହାଦେବ। ତାଙ୍କ ପାଖରେ ଯଦି ତିନିନେତ୍ର ଥରେ ସିଏ ଖୋଲିଦେଲେ ନ ହେବା କାମ ନିଶ୍ଚିତ ଭାବରେ ହେବ। କିନ୍ତୁ ଭକ୍ତର ଭଗବାନ ହିସାବରେ ଭକ୍ତର ଠିକ୍ କରି ଡାକିବାର ଅଛି, ଦ୍ୱିତୀୟ ଜିନିଷ କିଛି ନାହିଁ। ତାଙ୍କୁ ଡାକିଲେ ମାନେ ସେ ନିଶ୍ଚୟ ନିଶ୍ଚିତ ଭାବରେ ଶୁଣନ୍ତି।
ଯା ନିଶା ସର୍ବଭୂତାନାଂ ତସ୍ୟଂ ଜାଗର୍ତି ସଂଯମୀ। ଯେଉଁ ମହାରାତ୍ରିରେ, ଯେଉଁ ରାତ୍ରିରେ ସାଧାରଣ ମଣିଷ ମୋହାଚ୍ଛନ୍ନ ହୋଇ ଶୟନ କରିଥାଏ, ଯିଏ ଶିବଙ୍କର ଉପାସକ ଶୈବ, ସେ ଜାଗ୍ରତ ଥାଏ, ଉଜାଗର। ଏବଂ ସର୍ବଶେଷରେ ଉପାସନା। କେବଳ ଭଗବାନ ଶଙ୍କରଙ୍କର ଉପାସନା କରିବା ହେଉଛି ଜୀବର ପରମ ଆଉ ଚରମ କର୍ତ୍ତବ୍ୟ। ଯିଏ ଆଜି ଦିନରେ ତିନି ଗୋଟି ଉକାରକୁ ଜୀବନରେ ଧାରଣ କରିଛି, ତାକୁ ଉଷ୍ଣେଶ୍ୱର ମହାଦେବଙ୍କ କୃପା ଲାଭ ହେବ, ଏହା ନିଃସନ୍ଦେହ।
ଆମର IRC ଭିଲେଜରେ ପ୍ରତିଷ୍ଠିତ ଶିବ ମନ୍ଦିର। ଏଥିରେ ବହୁ ସଂଖ୍ୟାରେ ଲୋକ ପ୍ରତିବର୍ଷ ଶିବ ସେଇ ଜାଗାକୁ ଆସିକି ଉପସ୍ଥିତ ହୁଅନ୍ତି ଏବଂ ସେମାନଙ୍କର ମାନସ୍କାମନା ପୂର୍ଣ୍ଣ ହୁଏ। ଏବଂ ଏ କଥା ସତ୍ୟ ଯେ ଦୀର୍ଘ ଦିନରୁ ପ୍ରଭୁ ନୀଳକଣ୍ଠେଶ୍ୱର ବହୁ ଲୋକଙ୍କର ବହୁ ଆରୋଗ୍ୟ କରିଛନ୍ତି, ବହୁ ଦୁରାରୋଗ୍ୟ ରୋଗରୁ ସେମାନଙ୍କୁ ମୁକ୍ତ କରିଦିଆଯାଇଛି।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଜାଗର ହେଉଛି ଉଜାଗରର ଦିନ, ଯେଉଁଥିରେ କି ଭକ୍ତ ଉଜାଗର ଏବଂ ଭଗବାନ ଉଜାଗର। ଭଗବାନ ଶଙ୍କର ଆଜି ଉଜାଗର ହେଇଥାନ୍ତି ଏବଂ ଭକ୍ତମାନେ ଉଜାଗର ହୋଇ ତାଙ୍କୁ ଦୀପ ଜାଳନ୍ତି। ତେଣୁ ଏ ଦିନଟା ଆମର ଯେଉଁ ଚାରୋଟି ରାତ୍ରି ଅଛି, ସେ ରାତ୍ରି ଭିତରୁ ଶ୍ରେଷ୍ଠ ରାତ୍ରି। ସେଇଥିପାଇଁ ମହାଶିବରାତ୍ରି ବୋଲି କୁହାହେଇଛି। ଶିବରାତ୍ରି ଏବଂ ମହାଶିବରାତ୍ରି। ଏଥିରେ ପ୍ରକୃତରେ ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନେ ଦୀପ ଲଗାଇକିରି ଶଙ୍କରଙ୍କୁ, ଭଗବାନ ଶଙ୍କରଙ୍କୁ, ନୀଳକଣ୍ଠଙ୍କୁ ଡାକନ୍ତି, ହେ ପ୍ରଭୁ, ଏଇ ପ୍ରଜ୍ୱଳିତ ଦୀପ ଆମେ ଜାଳୁଛୁ ଆପଣଙ୍କ ଉଦ୍ଦେଶ୍ୟରେ, ଯେଉଁଥିରେ ଆମକୁ ଆଗାମୀ ବଡ଼ ବଡ଼ କରାଳ ଆସୁଛି, ଯେଉଁଭଳି ଆମକୁ ବିପଦ ଆସୁଛି, ସେଇ ବିପଦରୁ ରକ୍ଷା କରନ୍ତୁ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଗୋକର୍ଣ୍ଣେଶ୍ୱର ବହୁ ପ୍ରାଚୀନ ମନ୍ଦିର ଏବଂ ଏହା କେଶରୀ ବଂଶ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଛି ବୋଲି ଜଣାଯାଏ। ସାରଳା ଦାସ ତାଙ୍କ ମହାଭାରତରେ ଏହି ପୀଠର ମହାତ୍ମ୍ୟ ସମ୍ପର୍କରେ ବହୁଳ ଭାବରେ ବର୍ଣ୍ଣନା କରିଛନ୍ତି। ଏକଦା ପାଣ୍ଡବମାନେ ଏହି ଅଞ୍ଚଳକୁ ବନବାସରେ ଆସିଥିଲେ ଅଜ୍ଞାତବାସରେ ଏବଂ ସେମାନେ ଏଠି କିଛି ସମୟ ରହଣି କାଳରେ ଅର୍ଜୁନ ଲାଖ ଗୋଟେ ଗଣ୍ଡା ବଧ କରିଥିଲେ ଏବଂ ଗଣ୍ଡା ବଧ କରିବା ସମୟରେ ସେ ଗଣ୍ଡା ନଥିଲା, ତାହା ଗୋଟେ ଗାଈ ଥିଲା ଏବଂ ହଠାତ୍ ସେ ଗାଈର ମୁଣ୍ଡଟି ଛିଡ଼ି ଯାଇକି ତାଙ୍କ କାନ୍ଧରେ ବାଜିଲା ଏବଂ ସେଇଠୁ ସେ ତାର ଉପାୟ ପାଞ୍ଚିଲେ, ଏ କେମିତି ମୋ କାନ୍ଧରୁ ବାହାରିବ। କିନ୍ତୁ ଶେଷକୁ ସେ ପ୍ରଭୁ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା ତାଙ୍କୁ କହିଲେ ଯେ ଗୋକର୍ଣ୍ଣିକା ପୀଠରେ ତୁମେ ଯଦି ଗୋଟେ ଯାଗଯଜ୍ଞ କରିବ ଏବଂ ସେଇ ଯାଗଯଜ୍ଞ ଫଳରେ ତୁମର ଯେଉଁ ପୁଣ୍ୟ ହେବ, ସେଇ ପୁଣ୍ୟ ଫଳରେ ତୁମ କାନ୍ଧରୁ ସେ ଗାଈଟିର ମୁଣ୍ଡ ଆପଣା ଛାଏ ଚାଲିଯିବ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୁରଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିମାନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତା ଜନାଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ରୁଦ୍ରମନନ୍ଦ ମହପଦ, ବନ୍ଦେ ତଃ ଖଣ୍ଡାକୃତି, ବନ୍ଦେ ଭୂଧର କାମକଂ ହରିହର, ବନ୍ଦେ କୁମାରାତ୍ମଜ, ବନ୍ଦେ ଦକ୍ଷହରଂ ବିଶ୍ୱଜଳଗଳଃ, ବନ୍ଦେ ଜଗତ ପାଳନଂ, ବନ୍ଦେ ଭଗତା ଜନାଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର।
ଭଗବାନ ଶିବ ହେଉଛନ୍ତି ସବୁଠୁ ସଂସାରରେ ଶ୍ରେଷ୍ଠ ଦେବତା। ଆମ ହିନ୍ଦୁମାନଙ୍କର ସନାତନ ଧର୍ମରେ ସବୁଠୁ ମୁଖ୍ୟ ହେଉଛନ୍ତି ଶିବ। ଶିବ ଶକ୍ତି ଦୁଇ ଜଣଙ୍କ ସାରା ପୃଥିବୀରେ ଖେଳି ରହିଛନ୍ତି, ବ୍ୟାପି ରହିଛନ୍ତି। ଶିବଙ୍କର କୌଣସି ନା ଆକାର ଅଛି, ପ୍ରକ୍ରିୟା ଅଛି। ସାରା ସଂସାର ବ୍ରହ୍ମାଣ୍ଡ ଶିବମୟ ଅଛନ୍ତି। ତେଣୁ ଶିବଙ୍କ ବିଷୟରେ ଆମେ ଯେତିକି କହିବା, ତାଠାରୁ ସେତିକି ଆମକୁ କମ୍ ହେବ। ଭଗବାନ ଶିବ ସ୍ୱୟମ୍ଭୁ ସବୁ, ଏଇଠି ଗୋକର୍ଣ୍ଣେଶ୍ୱର ବି ସ୍ୱୟମ୍ଭୁ।
ପଞ୍ଚଲିଙ୍ଗେଶ୍ୱର ଏମିତି ଏକ ବାବା ରହିଛନ୍ତି ଯିଏକି ଠାକୁରଙ୍କୁ ଏକାଥରକରେ କେହି ଦେଖିପାରିବେ ନାହିଁ ଏବଂ ଜଣିଏ ଲୋକ 5 ମିନିଟ୍ରୁ ଅଧିକ ସମୟ ଲାଗିବ ଲାଇନ୍ରେ ଧରିକି। ସିଏ ହେଉଛନ୍ତି କୁଳୁ କୁଳୁ ନାଦ ଝରଣା ବହିଯାଉଛି, ତାହାରି ଭିତରେ ହେଇଛନ୍ତି ଏବଂ ତାଙ୍କୁ କେହି ଦେଖିପାରିବେନି, ସ୍ପର୍ଶ କରିପାରିବେ ହାତର। ଇଏ ହେଉଛି ସୌଭାଗ୍ୟ ଆମମାନଙ୍କର। ଆଜି ହଜାର ହଜାର ଭକ୍ତ ପଞ୍ଚଲିଙ୍ଗେଶ୍ୱରକୁ ଆସୁଛନ୍ତି ଏବଂ ଯିଏ ଥରେ ଆସିଛି ଏ ମହିମାକୁ କେବେ ଭୁଲି ପାରିବନି। ଇଏ ଭକ୍ତକୁ ଆପେ ଆପେ ଟାଣି ଆଣନ୍ତି ଏବଂ ପାହାଡ଼ ଭିତରେ ଯେଉଁ ଅଛନ୍ତି ଭକ୍ତଙ୍କର ମହିମା ଏଠି ବହୁତ ଅଛି ଏବଂ ଠାକୁରଙ୍କର ମହିମା ମଧ୍ୟ ଅଛି।
ଏଠି ନୀଳଗିରିର ଦେବଗିରି ପାହାଡ଼ ଉପରେ ଝରଣା ବହିଯାଉଛୁ। ଝରଣା ତଳେ କୁଣ୍ଡ ଅଛି, ସେ କୁଣ୍ଡ ଭିତରେ ପାଞ୍ଚଲିଙ୍ଗ ରହିଛନ୍ତି। ହଜାର ହଜାର ଭକ୍ତ ଆସନ୍ତି, ସେଇ କୁଣ୍ଡରେ ହାତ ମାରିକି ପାଞ୍ଚଲିଙ୍ଗକୁ ଦର୍ଶନ କରିକି ଆତ୍ମସନ୍ତୋଷ ଲାଭ କରନ୍ତି। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜଳାଙ୍ଗं ପରଶୁମୁବରଂ ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାସ୍ତୁତୋମରଗଣେ ବ୍ୟାଘ୍ରକୃତିं ବସାନ୍नं ବିଶ୍ୱାଜନ ବିଶ୍ୱବନ୍ଧनं ନିଖିଳ ଭବଭୟହରं ପଞ୍ଚବକ୍ରं ତ୍ରିନେତ୍ରं ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି।
हरि हरि।
जी, मैं चांदीपुर से आई हूँ। रहने वाले तो हम लखनऊ यूपी से हैं, लेकिन हम यहाँ चांदीपुर में आए हैं और चांदीपुर से हम यहाँ पंचलिंगेश्वर घूमने आए। बहुत ही अच्छा लगा हमको यहाँ पर।
ପଞ୍ଚଲିଙ୍ଗେଶ୍ୱର ଏଇଟା ଗୋଟେ ବହୁତ ଭଲ ପ୍ରାକୃତିକ ଦୃଶ୍ୟ। ଏଠି ଯେଉଁମାନେ ବି ଆସିନାହାନ୍ତି ବୁଲିବାକୁ ଆସନ୍ତୁ, ବହୁତ ଭଲ ଜାଗା ଏଇଟା। ପ୍ରଭୁ ଭୋଳାନାଥଙ୍କର ଆଉ ଜାଗରରେ ଆମେ ଏଠି ବୁଲିବାକୁ ଆସୁଛୁ ତ ଫ୍ୟାମିଲିମାନଙ୍କ ସହିତ। ଆଉ ସମସ୍ତଙ୍କୁ ମୋର ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ।
ଜାଳି ଦେଲୋ ଆଜି ଜାଗରବତୀ।
ଜାଳି ଦେଲୋ ମୋର ରଙ୍ଗବତୀ, ଜାଳି ଦେଲୋ ମୋର ଭାଗ୍ୟବତୀ, ଜାଳି ଦେଲୋ। ପୂଜିବୁ ଶଙ୍କର ମିଳିଯିବ ବର, ପୂଜିବୁ ଶଙ୍କର ମିଳିଯିବ, ମିଳିଯିବ ତୋର ପ୍ରାଣପତି, ଜାଳି ଦେଲୋ ମୋର ରଙ୍ଗବତୀ, ଜାଳି ଦେଲୋ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ବିଶ୍ୱରୂପିଣୀ।
ଶିବାୟ ଗୌରୀବଦनं ସୂର୍ଯ୍ୟାୟ ଦକ୍ଷଧରାସକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ। ଏ ଠାକୁରଙ୍କର ମହାତ୍ମା ଆଜ୍ଞା, ସବୁଆଡ଼େ ଆପଣ ଲିଙ୍ଗ ଦର୍ଶନ କରିବେ, ଏଠାରେ ଆପଣ ଲିଙ୍ଗ ଦର୍ଶନ କରିପାରିବେ। ଏଠାରେ ହେଉଛନ୍ତି ଶକ୍ତିପୀଠ, ଆପଣ ହିରଣ୍ୟଗର୍ଭ। ଏଠାରେ ଠାକୁରଙ୍କର ନୈବେଦ୍ୟ କରାଯାଏ ତୁଳସୀ ପତ୍ରରେ। ଆଜି ଜାଗରେ ପ୍ରବଳ ଭିଡ଼। ଆଉ ଏଇଟା ଦେଖନ୍ତୁ ଆପଣ, କେତକୀ ଫୁଲ, ଯେଉଁଟାକି ଗୋଟିଏ ଦିନ ପ୍ରଭୁଙ୍କୁ ସମର୍ପଣ କରାଯାଏ, ଆଉ କେଉଁ ଦିନ ସମର୍ପଣ କରାଯାଏ, ଏକାଧିକ ଜାଗର ଦିନ ସମର୍ପଣ କରାଯାଏ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ମହାପାପ ଗୁରୁଂ ଦେବଂ ନାରାୟଣ ଭକ୍ତମାନଙ୍କର ମନସ୍କାମନା।
ଶିବ ମନ୍ଦିରର ମହାତ୍ମ୍ୟ ହେଉଛି ସେ ବହୁତ ପୁରାତନ ମନ୍ଦିର ଏବଂ ଚାରି ଗାଁ ପତିବଂଶର ସେ ମନ୍ଦିର। କିନ୍ତୁ ଏଠାରେ ସେବାକାରୀମାନେ ଅଛନ୍ତି, ତାଙ୍କର ସେବା ମଧ୍ୟ ସବୁଦିନ ନିୟମିତ ଯେମିତି କାମ କରାଯାଏ ସେଭଳି କରାଯାଉଛି। ସନ୍ଧ୍ୟା ସମୟରେ ଯେମିତି ଧୂପ ଦିଆ ହେବା କଥା ଏବଂ ଦ୍ୱିପହର ସମୟରେ ଯେମିତି ଭୋଜନ, ନିତ୍ୟ ଅନ୍ନ ଭୋଜନ କରାଯିବା କଥା କରାଯାଉଛି।
ହଁ, ବାଲୁଙ୍କେଶ୍ୱର ବହୁତ ବର୍ଷର ମନ୍ଦିର। ତାପରେ ଆମେ ହେଉଛୁ ସେବାକାରୀ। ଶିଳୁଆ ନଦୀ କୂଳରେ ଏଇଟା ଅବସ୍ଥିତ। ତାପରେ ଆମର ସେବା କଥା ଯେମିତି ହେବା କଥା ହେଉଛି। ଆଉ ରାତିରେ ଶିବରାତ୍ରି ଦୀପ ଉଠିବ ଏବଂ ମୁଁ ନିଜେ ଉଠାଏ ଦୀପକୁ।
ସେ ପାଖରେ ଗୋଟେ ବେହେରା ଗୋରୁ ଫିଟାଏ। ସେ ଗୋରୁ ଆସିକିରି ସେ ନଦୀ ଫୁଲ ପାଣିରେ ପହଁରିକି ଏପାଖକୁ ପଳେଇ ଆସେ। କଣ୍ଡିଆ ପାଖରେ ସିଏ ଆସିକି ସେ ବେହେରା କହିଲା, ସବୁଦିନ କ'ଣ ଏ ଗାଈଟା ପଳେଇ ଯାଉଛି ମୋର? ଦେଖିଲା ବେଳକୁ ତା ନାଙ୍ଗୁଳ ଧରିକି ପଡ଼ିଲା। ନାଙ୍ଗୁଳ ଧରି ପଡ଼ିଲା ବେଳକୁ ସିଏ ଆସିକି କଣ୍ଡିଆ ଯେତେବେଳେ ଛାଡ଼ିଲା, ସେ ଇଏ ଜଙ୍ଗଲ ହେଇଥାଏ। ସେ ଜଙ୍ଗଲ ହେଇଥାଏ, ସେତେବେଳେ କ୍ଷୀର ତା ମନକୁ ଝରିଲା। ଝରିଲା ଭିତରେ ସିଏ କ'ଣ କରିଛନ୍ତି, ସେ ବେହେରା ଗାଁ ବାଲାଙ୍କୁ ଡାକିଲେ। ଗାଁ ବାଲାଙ୍କୁ ଡାକିଲା ବେଳକୁ ଖୋଲିଲା ଭିତରେ ଶିବର ଶକ୍ତି ପାକ ଟିକେ ଛାଡ଼ି ଯାଇଛି। ତାପରେ ରକ୍ତ ବାହାରିଲା। ତାପରେ ସେ ମୁଗୁନି ପଥର ମୂର୍ତ୍ତି ସବୁ ବାହାରିଲା। ତାପରେ ଆସ୍ତେ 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 ଡେଭଲପମେଣ୍ଟ ଆମ ଚାରିମା ପତିବଂଶ ଠାକୁର ନାଁ ଦିଆହେଲା, ଡେଭଲପମେଣ୍ଟ ହେଲା ଦେଉଳି।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଏଇ ଯେଉଁ ଅନୁଷ୍ଠାନରେ ଛିଡ଼ା ଯାଇଛି, ତାହା କଦମ୍ବେଶ୍ୱର ମହାରୁଦ୍ରଙ୍କ ପୀଠ ଏବଂ ଦ୍ୱିତୀୟ ରୁଦ୍ର ଏଠି ଗତେଶ୍ୱର ମହାରୁଦ୍ର ମଧ୍ୟ ତାଙ୍କ ସମ୍ମୁଖରେ ବିଦ୍ୟମାନ। ଏଭଳି ଓଡ଼ିଶାରେ ବିରଳ କେତେକ ସ୍ଥାନରେ ଦେଖାଯାଏ ଯେ ସମ୍ମୁଖକୁ ସମ୍ମୁଖ ଦୁଇଟି ରୁଦ୍ର ରହିବା। ଶାସ୍ତ୍ର ନିୟମ ଅନୁସାରେ ଯଦି ଦୁଇଟି ରୁଦ୍ର ଏକ ସ୍ଥାନରେ ରହିବାର ନାହିଁ, ତେବେ କିନ୍ତୁ ଏହା ତ ପ୍ରାଚୀନ କାଳର କଥା, ଆମମାନଙ୍କର ଇଏ ସମ୍ବନ୍ଧରେ ନୁହେଁ, ବହୁତ ଅତୀତ ଦିନର କଥା। ସ୍ୱପ୍ନାଦେଶରେ ଗତେଶ୍ୱର ମହାରୁଦ୍ର କଦମ୍ବେଶ୍ୱର ମହାରୁଦ୍ରଙ୍କ ଆଡ଼କୁ ଅନିଶା କରି, ଅର୍ଥାତ୍ ପଶ୍ଚିମ ମୁଖ ଭାବରେ ଦ୍ୱାର ନିର୍ମାଣ କରାଯାଇ ତାଙ୍କୁ ସ୍ଥାପନ କରାଯାଇଛି।
ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ ଓଡ଼ିଶା, ଯେଉଁଠାରେ ଦେବଭୂମି ଭାବରେ ଯେ ନିଜକୁ ସ୍ୱତନ୍ତ୍ର ମର୍ଯ୍ୟାଦାକୁ ବହନ କରିଛି। ଭିନ୍ନ ଭିନ୍ନ ଶୈବପୀଠମାନଙ୍କରେ ଆନନ୍ଦ ଉଲ୍ଲାସର ସହିତ ଉପଚାର, ଉପାସନା, ଉପବାସକୁ ପାଥେୟ କରି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭଗବାନ ଶଙ୍କରଙ୍କୁ ଅର୍ଚ୍ଚନା କରିଛନ୍ତି।
କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଜାଗର ଯାତ୍ରାଟା ଏତେ ସୁରୁଖୁରୁରେ ମାନେ ଧୁମଧାମରେ ରହୁନଥିଲା। ଏ ବର୍ଷ ଦେଖୁଛନ୍ତି ଯେ ବହୁତ ସୁରୁଖୁରୁରେ ରହୁଛି, କୌଣସି ପ୍ରକାର କୋଭିଡ଼ କଟକଣା ନାହିଁ। ଭଗବାନ କରନ୍ତୁ ଏମିତି ଜାଗର ଯାତ୍ରା ଆଗକୁ ହେଉଥା, କରୋନା ମହାମାରୀ ପଳଉ ପ୍ରଭୁ, ଏମିତି ସମସ୍ତଙ୍କର ସୁଖର ଚିନ୍ତା କରି ପ୍ରଭୁ ଏମିତି ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଓମ୍ ବନ୍ଦେ ମହାପୁରୁଷତେ। ବ୍ରହ୍ମକ୍ଷେତ୍ର ଆଶ୍ରମ, ଅଚ୍ୟୁତ ଧାମ, ଶ୍ରୀ ଅଚ୍ୟୁତ ଧାମ। ଏ ସ୍ଥାନରେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଆମର ଇଷ୍ଟଦେବ ରୂପରେ ବିରାଜମାନ। ସେହିପରି କରୋନା ସମୟରୁ ମହାକାଳେଶ୍ୱରଙ୍କର ଆବିର୍ଭାବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପାରେ କାଳର କାଳ ମହାକାଳ ଦକ୍ଷିଣମୁଖୀ ହୋଇ ଏହି ମହାକାଳ ଶିବ ବିରାଜମାନ କରିଛନ୍ତି। ସମସ୍ତଙ୍କର କଷ୍ଟ, ରୋଗ, ବ୍ୟାଧି ସବୁ ନାଶ କରନ୍ତି।
ଏଠି ମହାପ୍ରଭୁଙ୍କ ଧାମରେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଏଠି ଆସିଥିଲେ ଏବଂ ହରିହର ଭେଟ ହେଇଥିଲା। ସେଇ ହରିହର ଭେଟ ଯେଉଁ ହେଇଥିଲା, ଚୈତନ୍ୟ ମହାପ୍ରଭୁ ଆନନ୍ଦରେ ଏଠି ଗଡ଼ି ଗଡ଼ି ଯାଇଥିଲେ ଲେଖା ଏ ଧାମର ନାମ ଗଡ଼ଗଡ଼ିଆ ମନ୍ଦିର ହେଇଛି। ଗଡ଼ଗଡ଼େଶ୍ୱର ମନ୍ଦିରର ବହୁତ ପ୍ରାଚୀନ ଇତିହାସ ସହିତ ମହାଦେବଙ୍କର ଏବଂ ରାଜା ପ୍ରତାପରୁଦ୍ରଙ୍କର ଐତିହ୍ୟ ସହିତ ଜଡ଼ିତ ରହିଛି। ମହାନୁଭବ ଭଗବାନ ଶଙ୍କର ଭଗବାନ ପାବନ କ୍ଷେତ୍ର ମହାନଦୀ ତୀରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ମୋକ୍ଷ ପ୍ରଦାନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି।
ଇଏ ପୀଠଟି ପୁରାତନ ଶୈବପୀଠ। ଏହାର ଐତିହ୍ୟ ମୁଁ ତିନି ପଦ ଶ୍ଲୋକ ଆବୃତ୍ତି ମାଧ୍ୟମରେ ପ୍ରଚାର କରିବି, ଯେଉଁଟାକି ମହାନଦୀ ପୁଣ୍ୟ ସରିତି ପ୍ରବାହ ଅନ୍ତରାଳ ସିଂହାଚଳಂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତ ଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁନୁଭାନୁ ଜନ୍ମା କେଶରୀ ବଂଶ ବୀରୁ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭରମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ।
ବର୍ଷକରେ 12 ମାସ 24 ଚତୁର୍ଦ୍ଦଶୀ ପଡ଼େ। 15 ଚତୁର୍ଦ୍ଦଶୀ ମହାଦେବଙ୍କର, 15 ଚତୁର୍ଦ୍ଦଶୀ ହେଲା ବିଷ୍ଣୁଙ୍କର। ଆଜି ସେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁଟାକି ଦେବଦେବ ମହାଦେବଙ୍କର। ଇଏ ହେଉଛି ଧବଳେଶ୍ୱର ପୀଠ। ଅନେକ ଭକ୍ତ ଏଠି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ପ୍ରଭୁଙ୍କ ପାଖେ ମାନସିକ ରଖି। ସେଇ ଧବଳେଶ୍ୱର ମହାପ୍ରଭୁଙ୍କର ଏଇ ଅପାର କରୁଣା, କଳା ବଳଦକୁ ଧଳା କରିଛନ୍ତି, ଜୀବନ୍ତ କଳା ବଳଦକୁ। ଭକ୍ତମାନଙ୍କର ବହୁତ ଆଶା ଭରସା, ଏ ପୀଠରେ ଆମେ ମାନସିକ କଲେ ନିଶ୍ଚିତ ଆମ ମନୋବାଞ୍ଛା ପୂର୍ଣ୍ଣ ହେବ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ମହାଶିବରାତ୍ରି ହେଉଛି ମହତ୍ଵ ରାତ୍ରି। ଏ ଯେଉଁ ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ହଳ ଲଙ୍ଗଳକୁ ଛାଡ଼ିନ ଚଷା ପଡ଼େ ଧାରଣା, ମଣିମା ମୁଁ ଜାଣିନଥିଲି ଏ ଯେ ତୁମ୍ଭ କରୁଣା। ଇଏ ହେଉଛନ୍ତି ମଣି, ଦେବଙ୍କ ଭିତରେ ହେଉଛନ୍ତି ଦେବଦେବ ମହାଦେବ। ଇଏ ହେଉଛନ୍ତି ବାବା ଆଖଣ୍ଡଳମଣି। ଇନ୍ଦ୍ରଙ୍କର ଅନ୍ୟ ନାମ ଆଖଣ୍ଡଳ। ଯେହେତୁ ଏଠି ଇନ୍ଦ୍ର ଏ ମଣିଙ୍କୁ ପୂଜା କରୁଥିଲେ, ତେଣୁ ଆଖଣ୍ଡଳମଣି ରୂପେ ଏ ତଳମାଳ ଦିଗରେ ବୈତରଣୀ ସାଳନ୍ଦୀ ସଙ୍ଗମ ସ୍ଥଳରେ ବାବା ଆଖଣ୍ଡଳମଣି ଆଜି ପୂଜା ପାଉଛନ୍ତି। ଯେଉଁଠିକି ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ ବାବାଙ୍କର ସେ ଘର୍ଷଣ ପାନ କରିବା ପାଇଁ, ସେ କୁଣ୍ଡ ପାନ କରିବା ପାଇଁ, ସେଇ ମହତ୍ଵ ଦୀପ ଉଜାଗର ରହି ଜାଗର ଦୀପ ଜାଳିବା ପାଇଁ ଏବଂ ଉଜାଗର ରହି ବାବାଙ୍କର ସୁନାବେଶ ଦେଖିବା ପାଇଁ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସମଗ୍ର ଭାରତବର୍ଷର ଅଦ୍ୱିତୀୟ ବ୍ରହ୍ମଲିଙ୍ଗ ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ, ଯିଏ ଏକାମ୍ର କାନନକୁ ମଣ୍ଡନ କରିଛନ୍ତି। ମହାଶିବରାତ୍ରିର ପରମ ପାବନ ମହାଲଗ୍ନରେ ଭଗବାନ ଲିଙ୍ଗରାଜଙ୍କ ପାଖରେ ଅତି ଆଡ଼ମ୍ବରତାର ସହିତ ଭିନ୍ନ ଭିନ୍ନ ପୂଜା ଉପଚାରକୁ ସ୍ୱୀକାର ପୂର୍ବକ ସୁନ୍ଦର ଭାବରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି। ଭଗବାନ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ବିଧିରେ ଯେଣୁ ଏଠାରେ ବିନ୍ଦୁ ତୀର୍ଥ ନିବାସ କରୁଛନ୍ତି। ସ୍ରବନ୍ତି ଯତ୍ର ବୈ ସର୍ବେ ବିନ୍ଦୁ ନାଳ ସ୍ୱରୂପିଣଃ ବିନ୍ଦୁ ସ୍ରବନ୍ତି ବିଶ୍ୱସ୍ୟ ତେନ ବିନ୍ଦୁ ସରଃ ସ୍ମୃତଃ। ଯେତେବେଳେ ଭଗବାନ ଲିଙ୍ଗରାଜଙ୍କ ନିକଟକୁ ତୀର୍ଥ ଜଳ ଆନୟନ ହେଇଛନ୍ତି, ବିନ୍ଦୁ ତୀର୍ଥରୁ, ବିନ୍ଦୁ ସରୋବରରୁ ସ୍ୱତନ୍ତ୍ର ଜଳ ବଡ଼ୁ ସେବକଙ୍କ ଦ୍ୱାରା ଅଣାଯାଇଛି। ତାପରେ ଭଗବାନ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଜଳାଭିଷେକ ଏବଂ ଚାରି ପ୍ରହର ପୂଜା ଗୋଟିଏ ଗୋଟିଏ ସୁନ୍ଦର ଢଙ୍ଗରେ ପାଳନ କରାଯାଇଅଛି। ଏହା ସହିତ ଯେତେବେଳେ ସମଗ୍ର ଉତ୍କଳବାସୀ ଅପେକ୍ଷା କରିଥିଲେ କେତେବେଳେ ଲିଙ୍ଗରାଜଙ୍କର ମହାଦୀପ ଉଠିବ, ଏବଂ ପ୍ରଭୁ ବିଳମ୍ବ ନ କରି ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ମହାଦୀପକୁ ଯଥୋଚିତ ସମୟରେ ଦେଉଳର ମୂର୍ଦ୍ଧାକୁ ଉତ୍ଥାପନ କରାଯାଇଥିଲେ। ସମର୍ଥା ସେବକ ମଧ୍ୟରାତ୍ରିରେ ଯେତେବେଳେ ସୁନ୍ଦର ଢଙ୍ଗରେ ମହାଦୀପକୁ ନେଇ ଲିଙ୍ଗରାଜ ମହାପ୍ରଭୁଙ୍କର ଦେଉଳର ମୂର୍ଦ୍ଧାକୁ ମଣ୍ଡନ କରିଥିବା, ଯାହାକୁ ଲୋକମୁଖରେ ପିନାକ ଧନୁ, ଶୂଳାର୍ଦ୍ଧଚକ୍ର, ଅର୍ଦ୍ଧଚକ୍ର ବା ଅର୍ଦ୍ଧଶୂଳ ବୋଲି ନାମାୟିତ କରିଥାନ୍ତି, ସେଠାକୁ ନେଇ ପହଞ୍ଚାଇଥିଲେ। ଭକ୍ତମାନଙ୍କର ହରିବୋଲ ହୁଳହୁଳି ମଧ୍ୟରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଏକାମ୍ର କାନନ।
ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର, ତିନି ଦ୍ୱାର ଖୋଲା ଅଛି। ଧୀରେ ସୁସ୍ଥେ ସମସ୍ତେ ପଦାକୁ ବାହାରନ୍ତୁ। କେହି ଭିଡ଼ କରନ୍ତୁ ନାହିଁ କି ଠେଲାପେଲା ହୁଅନ୍ତୁ ନାହିଁ।